ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଯୌତୁକ ପାଇଁ ବଧୂ ପୋଡ଼ି ଅଭିଯୋଗ କଲେ ବାପଘର ଲୋକ। ସାରା ଦେଶରେ ବର୍ତ୍ତମାନ ନାରୀ ନିର୍ଯାତନା, ବୋହୂ ପୋଡ଼ି, ଗଣଦୁଷ୍କର୍ମ ଓ ବଧୂ ହତ୍ୟା ଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ସାଦିକପୁର ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଔପଦା ଥାନା ଅନ୍ତର୍ଗତ କଳାଝାଟିଆ ଗ୍ରାମର ଜଗବନ୍ଧୁ ପରିଡ଼ାଙ୍କ ଝିଅ ଅନିତା ସାଦିକ ପୁର ଗ୍ରାମର ଭୀମା ପରିଡ଼ାଙ୍କ ପୁଅ ଗୌତମ ପରିଡ଼ାଙ୍କୁ ଗତ ଆଷାଢ଼ ମାସରେ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ପରେ ତାଙ୍କ ସ୍ୱାମୀ, ଶାଶୁ ଅନ୍ନପୂର୍ଣ୍ଣା ଓ ଦିଅର ବାପୁନୁ ତାଙ୍କୁ ଯୌତୁକ ପାଇଁ ଦାବି କରି ଆସୁଥିବା ସହ ଯୌତୁକ ନ ଆଣିଲେ ମାରିଦେବାକୁ ଧମକ ଦେଇ ଆସୁଥିଲେ। ଏଭଳି ଚାରିଥର ପୀଡ଼ିତାଙ୍କ ମା ତୁଳସୀ ପରିଡ଼ା ଘଟଣାର ସମାଧାନ କରିବାକୁ ପ୍ରୟାସ କରିଥିଲେ। ତେବେ ଆଜି ସକାଳେ ପୀଡ଼ିତା ତାଙ୍କ ମା ପାଖକୁ ଫୋନ୍ କରି ନେଇଯିବାକୁ କହିଥିଲେ ହେଁ ଏହାର କିଛି ସମୟ ପରେ ତାଙ୍କ ଝିଅ ପୋଡ଼ିଯିବାର ଖବର ପାଇଥିଲେ। ଘଟଣାରୁ ପ୍ରକାଶ ଯେ ପୀଡ଼ିତାଙ୍କୁ ସ୍ୱର ଓ ଅବସ୍ଥା ଶୋଚନୀୟ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ତୁଳସୀ ଖଇରା ଥାନାରେ ପୀଡ଼ିତାଙ୍କ ଶାଶୁ, ଦିଅର, ସ୍ୱାମୀ ନାମରେ ଏକ ଲିଖିତ ଅଭିଯୋଗ ଦେବା ପରେ ଖଇରା ପୋଲିସ ଘଟଣାର ତଦନ୍ତ କରି ପୀଡ଼ିତାଙ୍କ ଶାଶୁଙ୍କୁ ଖଇରା ଥାନାକୁ ଆଣି ପଚରାଉଚରା କରୁଥିବା ବେଳେ ସ୍ୱାମୀ ଓ ଦିଅର ଫେରାର ଥିବା ଜଣାପଡ଼ିଛି। ବାଲେଶ୍ୱରରୁ ତୁଷାରକାନ୍ତ ବାରିକଙ୍କ ରିପୋର୍ଟ, STV Odia news.
ଝିଅକୁ ପୋଡ଼ିକି ମାରିଦେବା ପାଇଁ କହିଲେ।
ଆଜି ଘଟଣା ସକାଳୁ ଘଟିଥିଲା?
ସକାଳୁ ଘଟଣା।
ଆପଣ ଝିଅ ସାଙ୍ଗରେ କଥା ହେଇନାହାନ୍ତି?
ମୁଁ କଥା ହେଇଥିଲି। ଝିଅ କହିଲା, ମା, ମୋତେ ଜଲ୍ଦି ନେଇଯା, ନହେଲେ ମୋତେ ପୋଡ଼ିକି ମାରିଦେବେ।
ପୋଡ଼ିଆ ଘଟଣା ଆପଣ ଜଣେଇଲା କିଏ?
ଝିଅ କହିଲା।
ଝିଅ କହିଲା ଯେ ମୋତେ ଆଜି ପୋଡ଼ି ଦେଇଛନ୍ତି ନା କ'ଣ?
ପୋଡ଼ି ଦେବେ।
ପୋଡ଼ି ଦେବେ?
ହଁ, ମୋତେ ମାରିଦେବା ପାଇଁ ଚାହୁଁଛନ୍ତି।
ଆପଣ ଝିଅର ଶାଶୁ ସାଙ୍ଗରେ କଥା ହେଇନାହାନ୍ତି ଆଜି?
ଝିଅର ଶାଶୁ ସାଙ୍ଗରେ ମୁଁ କଥା ହେଇଛି। ସିଏ କହିଲା, ମୁଁ ପରେ ହେଉଛି ଝିଅକୁ ପଠେଇଦେମି, ଆଉ ପୁଅ ଏଇଖିନା ନେଇକି ଯାଇପାରିବନି, ବାଲେଶ୍ୱର ପୁଅ ଯିବ, କାମ ଅଛି।
ସିଏ କ'ଣ କହିଲେ? ଏଇ ଯେଉଁ କଥା ହେବାର ଆପଣ କେତେ ସମୟ ଭିତରେ ଆପଣଙ୍କର ଏଇ ଘଟଣାଟି ଘଟିଲା?
ଅଧଘଣ୍ଟା ଭିତରେ ଏ ଘଟଣା ଘଟିଲା।
ଆଉ ଝିଅଟି ଯେତେ ପୋଡ଼ିଗଲା, ଆପଣ ଶାଶୁର କିଏ ଜଣିନାହାନ୍ତି?
ଜଣେଇଲା, ତା ଖୁଡ଼ି ଶାଶୁ ଜଣେଇଲା।
କ'ଣ କହିଲେ ଆପଣଙ୍କୁ?
କହିଲେ, ଅତି ଶୀଘ୍ର ଯଦି ଦେଖିବା କଥା ଝିଅକୁ ଆସିକି ଅତି ଶୀଘ୍ର ଦେଖ।
ତାପରେ ଆପଣ କ'ଣ କଲେ?
ତାପରେ ମୁଁ ସମସ୍ତଙ୍କୁ ନେଇକି ମୁଁ ଆଇଲି ଆଉ।
ଆପଣ ଝିଅର ଶ୍ୱଶୁର ଘରକୁ ଆପଣ ଯାଇନାହାନ୍ତି?
ଯାଇଥିନୁ।
ସେଠି କ'ଣ ଦେଖିଲେ? ଝିଅ ନାହିଁ?
ଝିଅକୁ ଦେଖିନୁ ଯେ ତାକୁ ଆମ୍ବୁଲାନ୍ସର ପୁରେଇକି ନେଇଗଲେଣି।
ଆଉ ଆପଣ?
ମୁଁ ଗାଧେଇ ତ ସାର୍ ଆସି ମୋ ଲୁଗା ଏସବୁ ପଡ଼ିଛି। ମୁଁ ଜାଣିନି। ସିଏ ତାର ହେଉଛି ତାକୁ କହିଯାଇଛି, ମାଲୋ, ଦୁଇଟା ରୁଟି କର, ମୋ ଛାତି ବିନ୍ଧୁଛି, ମୁଁ HIV positive ଲୋକ। ମୁଁ କାଲି ଖାଇନି, ତା ପାଇଁ ମୁଁ କାଲି ଖାଇନି। ଯଦି କାଲି ଖାଇନି, ମୁଁ କହିଲି, ମା, ମୁଁ ମେଡ଼ିସିନ ଖାଇମି, ଖାଲି ପେଟରେ ଗ୍ୟାସ୍ ମେଡ଼ିସିନ ଖାଇଛି, ତୁ ଦୁଇଟା ରୁଟି ବନା, ଖାଇସାରିଲା ପରେ ଆମେ ଖାଇବା। ତାକୁ ଏଇ ସାର୍ ସାକୁଲେଇକି ମୁଁ ତାକୁ ଡାକିକି କହିକି ଆଣି, କହିଲା, ହଉ ମା, ମୁଁ ରୁଟି କରିଦେବି, ତୁ ଲୁଗାଟା ଖୋଲି ପକା। କହିଲା, ନା ନା, ମୁଁ ଲୁଗା ଖୋଲିବିନି, ମୁଁ ରୁଟି କରୁଛି। ମୁଁ ନା ନା, ତୁ କରତେ ହବନି, ନହେଲେ ମୁଁ ଆସେ କହି ମୁଁ ଆସିକି ସାର୍ ଏଇଠି ଗଲେ କତର ଲୁଗା ପକେଇ ଦେଇ ଗାଧୋଉଛି, ମୋର ସେ ଲୁଗା ପଡ଼ିଛି। ଦେଖିଲା ବେଳକୁ ସେ ଘର ଭିତରେ ପଶିକି।
କଣ ଥିଲା କାରଣ ସେ ଆପେ ଏମିତି ନିଆଁ ଢାଳି?
ସେ ଜିଦ୍ କରୁଥିଲା ତା ବାପ ଘରକୁ ଯିବ ବୋଲି।
କଣ ଥିଲା? କଣ ପାଇଁ ଯିବ?
ସେ ତାର ଏଇ ଏମିତି ସାର୍ ଇଚ୍ଛା କରି କହୁଛି ମୁଁ ପଳେଇମି। ତା ମାଆକୁ ଫୋନ କହୁନାହାନ୍ତି, ତା ମାଆକୁ ପଚାରିଛି, ମୁଁ କହିଛି ତା ମାଆକୁ, ତା ମା କହିଲା, ନା ନା, ତାକୁ ତ ପଠଉନି। ତା ବାପା ବି କହୁଛି ତାକୁ ପଠଉନି ପଠଉନି। ତାପରେ ମୁଁ କହିନି, ହଉ ମା ଲୋ, ତୁ ଯଦି କହୁଛୁ ତାହେଲେ ହେଉଛି ନେଇକି ସାନ ପୁଅ 2 ଦିନ ପରେ ବୁଧବାର ଦିନ ନେଇ ଛାଡ଼ି ଦେଇ ଆସିବ, ଆଉ ତୁ ବୁଧବାର ଦିନ ପୁଣି ପଳେଇ ଆସିବୁ। ଆଉ ତାପରେ ତା ମା କହିଲା, ନା, ମୁଁ ହେଉଛି 11ଟା ବେଳକୁ ଯାଉଛି। ସେ ତାର ସେଇଠି ବସିଥିଲା।
ତମ ପୁଅ ଥିଲେ?
ବଡ଼ ପୁଅ ନା ନା, ବଡ଼ ପୁଅ ବାହାରେ କାମ କରୁଛି, ପଳେଇଲା। ସେ ତାର ତା ମା ଆସିବ ବୋଲି
ତମର ଯୋଉ ତାଙ୍କ ସ୍ୱାମୀ ଥିଲେ?
ସେ ସ୍ୱାମୀ ବାହାରେ ପଳେଇଲା ପରା, ସେଇ ବାଲେଶ୍ୱର ଯାଇଥିଲା, ପୁଣି ସେ ସନ୍ଧ୍ୟାବେଳକୁ ଆସିବ।
ନା, ସିଏ ଯୋଉ ଅଭିଯୋଗ କରୁଛନ୍ତି ତାଙ୍କୁ ଢାଳିକି ମାରିଦେବା ଉଦ୍ୟମ ହେଇଛି ତମର ପରିବାର ପକ୍ଷରୁ?
ନା ସାର୍, ସେସବୁ କଥା ନା।
Thank you.